ମଉସା, ଦୁନିଆର କୌଣସି ଶକ୍ତି ବି ଆଶା ଆଉ ମୋତେ ଅଲଗା କରିପାରିବନି।
ଚୁପ୍ କର। ଆଉ ଥରେ ଯଦି ଆଶା ନା ପାଟିରେ ଧରିଥିବୁ, ମୁଁ ତତେ କେବେ ବି ଛାଡ଼ିବିନି। ବୁଝା, ବୁଝା ତ ଭଣଜାକୁ, ନହେଲେ ଯାହା ବି ଫଳାଫଳ ହବ ସେଥିପାଇଁ ତୁ ଦାୟୀ ରହିବୁ।
ଆରେ ଧନଞ୍ଜୟ, ତୁ ଟିକେ ଶାନ୍ତ ହ, ଧୈର୍ଯ୍ୟ ଧର। ଆମେ ଦି ଜଣ ବସିକିରି ଏ ବିଷୟରେ କଥାବାର୍ତ୍ତା ହବା।
କଥା ହବା? କଣଟା କଥା ହବା? ଗୋଟେ କଥା ମନେ ରଖ, ମୋ ଘରେ ବନ୍ଧୁ ବାନ୍ଧିବାର ଯୋଗ୍ୟତା ତୁ ହରେଇ ସାରିଛୁ। ଆରେ ତୁଳସୀ ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି। ଆଶାକୁ ଏ ଘରେ ବାହା ଦେଇ ପୁଣି ଗୋଟେ ଭୁଲ କରିବି?
ଦେଖ ଧନଞ୍ଜୟ, ବିଶ୍ୱ ଓ ଆଶା ପରସ୍ପରକୁ ବହୁତ ଭଲ ପାଆନ୍ତି। ତୁ ଏମାନଙ୍କୁ କେବେ ବି ଅଲଗା କର ନା। ଆରେ ଧନଞ୍ଜୟ, ତୁ ମୋ ଉପରେ ଥିବା ରାଗ ଏ ପିଲାମାନଙ୍କ ଉପରେ ସୁଝାନି।
ମୁଁ ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, କିନ୍ତୁ ଏଭଳି ଗୋଟେ ଇଡିଏଟ୍ ହାତରେ ମୁଁ ମୋ ଝିଅକୁ ବାହା ଦେଇପାରିବିନି। ଶୁଣ ବିଶ୍ୱ, ମୁଁ ତୋତେ ସିଧା ଓ ସ୍ପଷ୍ଟ କହି ରଖୁଛି, ପୁଣି ଯଦି କେବେ ଆଶା ସହିତ ଯୋଗାଯୋଗ ରଖିବାକୁ ଚେଷ୍ଟା କରୁ, ତେବେ ମୁଁ ତୋତେ ଏ ପରିବାରର କାହାରିକୁ କେବେ ବି ଛାଡ଼ିବିନି।
ମୁଁ ଏ ଶୁଖିଲା ଧମକକୁ ଡରିବିନି ତୁଳସୀ, ଡରିବିନି। କୌଣସି ପରିସ୍ଥିତିରେ ବି ଆଶାଙ୍କଠୁ ମୁଁ ଅଲଗା ହେଇପାରିବିନି, କେବେ ନୁହେଁ ତୁଳସୀ, କେବେ ନୁହେଁ।
ବିଶ୍ୱ, ଶୁଣ ବିଶ୍ୱ, ବାପା।
ହେଲେ ଏକଥା କେମିତି ସମ୍ଭବ? ଆଶାର ଏନଗେଜମେଣ୍ଟ ଟାଇମ୍ରେ ବିଶ୍ୱ ଯଦି ସ୍ଲିପିଂ ଟ୍ୟାବଲେଟ୍ ଖାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ତାହେଲେ ତାଙ୍କ ଘରେ ଏ ଚିଠି ଆଉ ପେନ୍ଡ୍ରାଇଭ୍ ଦେଲା କିଏ? ଏ ବିଶ୍ୱ ଆଉ ଆଶା ଆଉ କିଛି ମିଛ କହୁନି ତ?
ବିଶ୍ୱ ଭାଇ ଇନୋସେଣ୍ଟ ଚନ୍ଦନ ଭାଇ, ମୁଁ ତାଙ୍କ ଅବସ୍ଥା ନିଜ ଆଖିରେ ଦେଖିକି ଆସୁଛି। ତେଣୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହିପାରିବି ଯେ ପେନ୍ଡ୍ରାଇଭ୍ ମ୍ୟାଟର ଆଉ ଚିଠି ମ୍ୟାଟର ସେସବୁରେ ବିଶ୍ୱ ଭାଇ ଇନଭଲ୍ଭ ନାହାନ୍ତି।
ତାହେଲେ ଏସବୁ କାମ କିଏ କରିଥାଇପାରେ? ଆଶାର ଏନଗେଜମେଣ୍ଟ ଭାଙ୍ଗିଲା ଭଳି ଦୁଃସାହସ କିଏ କରିଥାଇପାରେ ତାହେଲେ?
ସେ କଥା ଆମେ ପରେ ଚିନ୍ତା କରିବା ଚନ୍ଦନ ଭାଇ। ଏବେ ତ ଆଶାର ଏନଗେଜମେଣ୍ଟ ଭାଙ୍ଗି ସାରିଲାଣି। ଏବେ ଆମର ପ୍ରଥମ କାମ ହେଉଛି ଆଶା ଆଉ ବିଶ୍ୱ ଭାଇଙ୍କୁ କେମିତି ଏକାଠି କରିବା। ଆଉ ତା ଛଡ଼ା ବିଶ୍ୱ ଭାଇ ବହୁତ ଭଲ ପିଲା, ସେ ଆଶାକୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣଙ୍କ ମ୍ୟାଚ୍ ପୁରା ପରଫେକ୍ଟ ମ୍ୟାଚ୍। ବିଶ୍ୱ ଭାଇ ପରା ଆମ ଘରେ ରହୁଥିଲେ, ତମେ କ'ଣ ତାଙ୍କୁ ଚିହ୍ନିନ?
ହେଲେ ଅଭି, ବାପା କ'ଣ ଏ ପ୍ରପୋଜାଲକୁ କେବେ ଆକ୍ସେପ୍ଟ କରିବେ? ତୁ ଭଲ ଭାବେ ଜାଣିଛୁ ବାପା ବିଶ୍ୱ ଉପରେ ବହୁତ ଜୋର ରାଗି ଯାଇଛନ୍ତି।
ତାମାନେ ମଉସାଙ୍କର ଜିଦ୍ ପାଇଁ ଆମେ ଆଶାର ଜୀବନକୁ ନଷ୍ଟ କରିଦେବା? ନାଇଁ ଚନ୍ଦନ ଭାଇ, ନାଇଁ। ମୁଁ ମାନୁଛି ମୁଁ ଆଶାର ନିଜ ଭାଇ ନୁହଁ, କିନ୍ତୁ ତାର ଗୋଟେ ଭାଇ ଭଳିଆ। ଗୋଟେ ଭାଇ ହିସାବରେ ମୁଁ ଆଶା ପ୍ରତି ଏମିତି ଅନ୍ୟାୟ ହେବାକୁ ଦେବିନି।
ଅଭି।
ହଁ ଚନ୍ଦନ ଭାଇ, ପରିସ୍ଥିତି ଯାହା ବି ହଉ ମୁଁ ଆଶାକୁ ସପୋର୍ଟ କରୁଛି, କରୁଥିବି। ଆଉ ହଁ, ଆଉ ଗୋଟେ କଥା, ତମେ ତୁଳସୀକୁ ଏତେ ପନିଶମେଣ୍ଟ କ'ଣ ପାଇଁ ଦେଉଛ? ତା ସହିତ ଏତେ ରୁଡଲି ବିହେଭ୍ କ'ଣ ପାଇଁ କରୁଛ?
ଅଭି, ସେଇଟା ହେଉଛି ମୋର ପର୍ସନାଲ ମ୍ୟାଟର, ମୁଁ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମ ସହିତ ସେ ବିଷୟରେ ଡିସ୍କସନ୍ କରିବିନି, କିନ୍ତୁ ଗଲା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିଦେଇ ଯାଉଛି। ବିଶ୍ୱ ଭାଇଙ୍କ ଭଳିଆ ତୁଳସୀ ବି ଇନୋସେଣ୍ଟ। ପ୍ରତି ମୁହୂର୍ତ୍ତରେ ତୁଳସୀ ଯାହା ବି କରିଛି ଏ ଘରର ମଙ୍ଗଳ ପାଇଁ କରିଛି। ତେଣୁ ତମେ ତାକୁ ଫେରେଇ ଆଣ, ନହେଲେ ପଛରେ ତମେ ବହୁତ ଅନୁତାପ କରିବ ଚନ୍ଦନ ଭାଇ, ବହୁତ ଅନୁତାପ କରିବ।
ମାଉସୀ, ତମେ ଏଠି ଖାଲିଟାରେ ଠିଆ ହେଇ କ'ଣ କରୁଛ?
ମୁଁ କିଛି ବୁଝିପାରୁନି ମାଉସୀ, ବର୍ତ୍ତମାନ ପରିସ୍ଥିତିର ଘଟଣା କୋଉ ଆଡ଼କୁ ମୋଡ଼ ନେବ। ଇଏ ଯୋଉଭଳି ଭାବରେ ରାଗିକି ସତ୍ୟ ଭାଇଙ୍କ ଘରକୁ ଯାଇଛନ୍ତି, ସେଇଠି ଯାଇ ବିଶ୍ୱକୁ କ'ଣ କହିବେ କ'ଣ ନାହିଁ ସେ କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି ମାଉସୀ।
ଯେମିତି ବି ହଉ ଆମକୁ ଧନଞ୍ଜୟକୁ ଅଟକେଇବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟଣା ଘଟି ସାରିଲାଣି ସେସବୁ କେବଳ ଧନଞ୍ଜୟର ଜିଦ୍ ଆଉ ଅହଙ୍କାର ପାଇଁ। ତାର ଏଇ ଜିଦ୍ ଯୋଗୁଁ ଚନ୍ଦନର ଜୀବନ ନଷ୍ଟ ହେଇଯାଇଛି, ଆଉ ଆଜି ଆଶାର ଜୀବନ ବି ନଷ୍ଟ ହେଇଯିବ।
ତାମାନେ ତମେ କ'ଣ ଚାହୁଁଛ ମାଉସୀ? ବିଶ୍ୱ ଆଉ ଆଶାର ରିଲେସନସିପକୁ ଆମେ ଗ୍ରହଣ କରିନେବୁ?
ଦେଖ ଶ୍ଵେତା, ଆଜି ପର୍ଯ୍ୟନ୍ତ ଆଶା ସାଙ୍ଗରେ ଯାହା ହବାର ଥିଲା ହେଇଗଲା। ବହୁତ ତାମସା ଆମେ ଦେଖି ସାରିଲେଣି। ଧରା ଆଶା ପାଇଁ ଯେଉଁ ପ୍ରସ୍ତାବ ଆଣିଥିଲା ସେ ପ୍ରସ୍ତାବ ବି ଭାଙ୍ଗି ସାରିଲାଣି। ସେତେବେଳେ କିନ୍ତୁ ଆମେ ବିଶ୍ୱ ଆଉ ଆଶାର ସମ୍ପର୍କ ବିଷୟରେ କିଛି ଜାଣିନଥିଲେ। ଏବେ ତ ଆମେ ସବୁ ଜାଣିସାରିଛେ। ତେଣୁ ଆଉ କୋଉଠି ଆଶାର ପ୍ରସ୍ତାବ ପକେଇ ଏ ଘରକୁ ବେଶୀ ଅପମାନିତ ଆଉ ଲଜ୍ଜିତ କରିବା ଉଚିତ ନୁହେଁ। ମୋ ଜାଣିବାରେ ବିଶ୍ୱ ବହୁତ ଭଲ ପିଲା, ଆଉ ଅଭିକଥାରୁ ଆମେ କ୍ଲିଅର ହେଇଗଲେ ଯେ ସେ ଚିଠି ଆଉ ପେନ୍ଡ୍ରାଇଭ୍ ଘଟଣାରେ ବିଶ୍ୱ ସମ୍ପୃକ୍ତ ନୁହେଁ।
ସେ ବିଷୟରେ 100% ଗ୍ୟାରେଣ୍ଟି ମୁଁ ଦେଉଛି ଜେଜେମା। ଆଉ ଗୋଟେ କଥା, ବିଶ୍ୱ ଭାଇଙ୍କ ଅବସ୍ଥା ଯଦି ସେତିକି କ୍ରିଟିକାଲ ନ ହେଇଥାନ୍ତା ତାହେଲେ ସମସ୍ତଙ୍କ ଅଜାଣତରେ ମୁଁ ଆଶାକୁ ସେଠି କେବେ ବି ନେଇକି ଯାଇନଥାନ୍ତି।
ଶ୍ଵେତା, କୌଣସି ପୁଅ ଗୋଟେ ଝିଅକୁ ସେତିକି ଭଲ ପାଉନଥିଲେ ତାକୁ ହରେଇବା ଭୟରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁନଥାନ୍ତା। ମୋ ମତରେ ତୁ ଆଉ ଧନଞ୍ଜୟ ଖୁସି ହେବା କଥା ଯେ ଆମ ଆଶା ବିଷୟରେ ସବୁ କଥା ଜାଣିବି ବିଶ୍ୱ ତାକୁ ଏତେ ଭଲ ପାଉଛି ଯେ ତା ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। କୌଣସି ବାପା ମା କ'ଣ ବିଶ୍ୱଠୁ ଅଧିକା ଭଲ ଜ୍ୱାଇଁ ପାଇପାରିବେ? ମୋତେ ଯଦି ପଚାରିବ ମୁଁ ତ କହିବି ଆଶା ପାଇଁ ବିଶ୍ୱ ହେଉଛି ଉପଯୁକ୍ତ ପାତ୍ର, ତେଣୁ ଯେତେ ଶୀଘ୍ର ସମ୍ଭବ ସେ ଦି ଜଣଙ୍କର ବାହାଘର କରିଦେବା ଉଚିତ।
ବୋଉ, ଜେଜେମାଙ୍କ କଥା ମୋତେ ଠିକ୍ ଲାଗୁଛି, ଆଉ ମୁଁ ବି ଆଶାକୁ ସପୋର୍ଟ କରୁଛି।
ହଁ ମାଉସୀ, ମୁଁ ବି ଆଶା ଫରରେ ଅଛି।
ଏବେ ନିଷ୍ପତ୍ତି ତୋ ହାତରେ। ଆଶା ବିଶ୍ୱକୁ ବାହା ହେଇ ଖୁସିରେ ରହିବ ନା ଅନ୍ୟ କୋଉଠି ବାହା ହେଇ ନିଜ ଜୀବନକୁ ନଷ୍ଟ କରିଦେବ?
ମୁଁ ତତେ ଆଜି
ଧନଞ୍ଜୟ, ଧନଞ୍ଜୟ, ଇଏ କ'ଣ ହଉଛି?
ପୁଣି ଯଦି କେବେ ଆଶା ସହିତ ଯୋଗାଯୋଗ ରଖିବାକୁ ଚେଷ୍ଟା କରୁ, ତେବେ ମୁଁ ତତେ ଏ ପରିବାରର କାହାରିକୁ କେବେ ବି ଛାଡ଼ିବିନି।
ବିଶ୍ୱ, ବିଶ୍ୱ, ନେ କ'ଣ ଦିଟା ଖାଇଦେ।
ନାଇଁ ତୁଳସୀ, ମୁଁ କିଛି ବି ଖାଇବିନି।
ତୁ ଇଏ କ'ଣ କହୁଛୁ ବିଶ୍ୱ? ରାତିରେ ତୁ ଉପାସରେ କେମିତି ଶୋଇବୁ? ତତେ ନିଦ ହବଟି? ଆଙ୍କର, ମୁଁ ତତେ ଖୁଆଇ ଦଉଛି।
ନାଇଁ ତୁଳସୀ, କେମିତି ମୋ ପାଟିକୁ ଖାଇବା ଯିବ ତୁ କହିଲୁ? ଆଶା କ'ଣ ଏପର୍ଯ୍ୟନ୍ତ ଖାଇଥିବେ? ଧନଞ୍ଜୟ ମଉସା ତାଙ୍କୁ ହାତ ଉଠେଇକି ମାରିଲେ, କେତେ କ'ଣ କହି ଗାଳି କଲେ। ସେମିତିରେ ସେଠି କ'ଣ ସେ ଖୁସିରେ ଥିବ ଯେ ମୋ ପେଟକୁ ଖାଇବା ଯିବ? ତୁଳସୀ, ମୋତେ ଗୋଟେ କଥା କହ, ଯୋଉଠି ଗୋଟେ ପୁଅ ଆଉ ଗୋଟେ ଝିଅ ପରସ୍ପରକୁ ମନ ପ୍ରାଣ ଦେଇ ଭଲ ପାଉଛନ୍ତି, ପରସ୍ପର ସହିତ ସେମାନେ ଖୁସିରେ ରହିବେ ବୋଲି କହୁଛନ୍ତି, ତାହେଲେ ତାଙ୍କ ପରିବାର ଲୋକ କାହିଁକି ବିରୋଧ କରୁଛନ୍ତି? କାହିଁକି ଧନଞ୍ଜୟ ମଉସା ବୁଝିପାରୁନାହାନ୍ତି ଯେ ଆଶା ଆଉ ମୁଁ ପରସ୍ପର ବାହା ହେଲେ ବହୁତ ଖୁସିରେ ରହିବୁ ବୋଲି? କାହିଁକି ତୁଳସୀ, କାହିଁକି?
ବୋଉ, କହିଲୁନି ଯେ ଚୁପ୍ କାହିଁକି ହେଇଗଲୁ? ଖାଲି ଖାଇବା ଧରି ଖା ଖା କହିଲେ ପେଟ ପୁରିଯିବ ସିନା, କିନ୍ତୁ ମନ ପୁରିବନି। ମନ ତ କହୁଛି ମୁଁ ବିଶ୍ୱଙ୍କ ପାଖକୁ ଚାଲିଯାଆନ୍ତି କି, କିନ୍ତୁ ତମେମାନେ ମୋ ମା ବାପା ହେଇକି ମୋ ଖୁସି କେବେ ବି ଚାହୁଁନ, ତମେ କେବେ ବି ଚାହୁଁନ।
ଆଶା, କାନ୍ଦନି ତୁ, କାନ୍ଦନି। ପରିସ୍ଥିତି କ'ଣ ତୁ ତ ଜାଣିଛୁ ସବୁ। ତା ସାଙ୍ଗକୁ ପୁଣି ରାଗରେ ବିରକ୍ତିରେ ମୁଁ ତତେ କେତେ କଥା କହିଦେଇଛି। ମୁଁ ଏବେ ବୁଝିପାରୁଛି ଆଶା ଯେ ମୁଁ ତୋ ପ୍ରତି କେତେ ଅନ୍ୟାୟ କରିଛି। ମୋ ମା ହେ ତୋର ମନ କଥା କେମିତି ବୁଝିପାରିଲିନି, କେମିତି ମୁଁ ବୁଝିପାରିଲିନି। ଆଶା, ଆଜିଠୁ ଏବେଠୁ ମୁଁ ତୋ ସାଙ୍ଗରେ ଅଛି।
ବୋଉ, ତୁ ସତ କହୁଛୁ?
ହଁ ରେ ମା, ମୁଁ ଏକା ନୁହେଁ, ତୋ ଜେଜେମା, ଚନ୍ଦନ, ଅଭି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋ ବାପା ଆଜି ଅଫିସରୁ ଫେରନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଜେଜେମା, ଚନ୍ଦନ, ଅଭି, ମୁଁ, ଆମେ ସମସ୍ତେ ମିଶି ଏ ବିଷୟରେ ତୋ ବାପାଙ୍କ ସାଙ୍ଗରେ କଥା ହବୁ। ତାଙ୍କୁ ଆମେ ସମସ୍ତେ ମିଶିକି ବୁଝେଇବୁ ଯେ ବିଶ୍ୱ ସାଙ୍ଗରେ ତୋର ବାହାଘର କରାଇବା ପାଇଁ। ଆଉ ମୋର ବିଶ୍ୱାସ, ଆମ ସମସ୍ତଙ୍କ କଥାରୁ ସେ କେବେ ବି ବାହାରି ଯିବେନି।
ବୋଉ, ତୁ ଇଏ କଣ କହୁଛୁ? ସତରେ କଣ ଏସବୁ ହବ?
ଏବେ ତୁ ଟିକେ ଖାଇଦେ, ମୁଁ ଆଜି ତତେ ନିଜ ହାତରେ ଖୁଆଇଦେବି। ଖା।
ବାହାରେ କ'ଣ ଚାଲିଛି ଧରା? ଭାରି ପାଟି ଶୁଣାଯାଉଛି।
ଭାଇ, ବାହାରେ ବିଲୁଆ ବିଚାର ଚାଲିଛି। ମା, ଅପା, ଅଭି, ଚନ୍ଦନ ସମସ୍ତେ ଆଶାକୁ ସପୋର୍ଟ କରି ଧନଞ୍ଜୟ ଭାଇଙ୍କ ଆଗରେ କହିବାକୁ ବାହାରିଛନ୍ତି।
ଆରେ ଇଏ ତୁ କ'ଣ କହୁଛୁ ଧରା? ଆରେ ଏମାନେ ସମସ୍ତେ ଯଦି ଏକାଠି ହେଇ ଧନଞ୍ଜୟ ବାବୁଙ୍କ ଆଗରେ ଏକଥା କୁହନ୍ତି, ତାହେଲେ ମୋତେ ତ ଲାଗୁଛି ଧନଞ୍ଜୟ ବାବୁ ହୁଏତ ଏମାନଙ୍କ କଥାରେ ରାଜି ବି ହେଇଯାଇପାରନ୍ତି।
ମାମୁଁ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଏକ ଚନ୍ଦ୍ର ତମୋ ହନ୍ତି ନଚ ତାରା ଗଣୋପିଚ। ମାମୁଁ, ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଗୋଟିଏ ମାତ୍ର ଚନ୍ଦ୍ର ହିଁ ଦରକାର। ଲକ୍ଷ ଲକ୍ଷ ତାରାଙ୍କର ସେଠି କୌଣସି ଆବଶ୍ୟକତା ନାହିଁ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ, ଏମାନେ ସମସ୍ତେ ମିଶିକି ଆଶାର ଏନଗେଜମେଣ୍ଟକୁ କେମିତି ଅଟକେଇବା ପାଇଁ ଚାହୁଁଥିଲେ, ତୁ କଣ ଏକଥା ଦେଖିନୁ? ତୁ ନିଜ ମୁହଁରେ କହିଲୁ ପରା, ବିଲୁଆ ବିଚାର ଚାଲିଛି ସେଠି। ବୋଉ, ବିଲୁଆ ବିଚାର ସବୁବେଳେ ଫସର ଫାଟେ, ଏକଥା କଣ ତତେ ବୁଝେଇବା ପାଇଁ ପଡିବ?
କିନ୍ତୁ ଭାଣିଜୀ, ତୁ ବୁଝୁନୁ କାହିଁକି? ଏମାନେ ସମସ୍ତେ ଏକାଠି ହେଇ ଯଦି ଧନଞ୍ଜୟ ବାବୁଙ୍କ ଆଗରେ ଆଶା ଆଉ ବିଶ୍ୱର ବାହାଘର କରିବା କଥା କହୁଛନ୍ତି, ତାହେଲେ ଧନଞ୍ଜୟ ବାବୁ ଏମାନଙ୍କ କଥାରେ ରାଜି ହେଇଯିବାଟା କିଛି ଗୋଟେ ବଡ଼ ବିଚିତ୍ର କଥା ନୁହଁ।
ମାମୁଁ, ଏ ସମସ୍ତଙ୍କ ବୁଦ୍ଧିକୁ ଏକାଠି କରିଦେଲେ ଯେତିକି ହବ, ଏ ଲିସା ସାମନ୍ତରାୟର ବୁଦ୍ଧି ତାଠୁ 100 ଗୁଣା ଅଧିକ। କାହିଁକି ବ୍ୟସ୍ତ ହଉଛ ମାମୁଁ? ଠିକ ସମୟକୁ ଅପେକ୍ଷା କର। ଆରେ ଏମାନେ ସମସ୍ତେ ବାହାରିଛନ୍ତି ତ ଧନଞ୍ଜୟ ମଉସାଙ୍କ ଆଗରେ ଆଶା ଓ ବିଶ୍ୱର ବାହାଘର କଥା କହିବା ପାଇଁ, ତ ଠିକ ଅଛି। ହେଲେ ଆମେ ତ ସେତେବେଳେ ଆଉ ମୁହଁ ବନ୍ଦ କରିକି ଠିଆ ହବାନି ନା। ତମେ ଦେଖିବ ମାମୁଁ, ମୁଁ ତ ତମକୁ ଆଗରୁ ଭବିଷ୍ୟବାଣୀ ଶୁଣେଇ ଦଉଛି। ସେତେବେଳେ ମୁଁ ଏମିତି ଗୋଟି ଚଳେଇବି ଯେ ଧନଞ୍ଜୟ ମଉସା ଆଶା ଓ ବିଶ୍ୱର ବାହାଘର ପାଇଁ କାଳେ କାଳେ ବି ରାଜି ହେବେନି। ଆଉ ଏଇଟା ହଉଛି ଲିସା ସାମନ୍ତରାୟର ଚ୍ୟାଲେଞ୍ଜ।
ତୁଳସୀ, ଆରେ ମା, ବିଶ୍ୱ ଖାଇଲା?
ହଁ ବାପା, ବହୁତ କଷ୍ଟରେ ମୁଁ ତାକୁ ଖୁଆଇଛି। ତିନିଥର ଖାଇସାରିଲା ପରେ ଆଉ ଖାଇଲାନି।
ମୋ ଭାଗ୍ୟ ଭଲରେ ମା, ଏ ସମୟରେ ତୁ ଆସି ମୋ ପାଖରେ ଅଛୁ, ନହେଲେ ମୁଁ ଏକୁଟିଆ ଏମିତି ପରିସ୍ଥିତି ଏକା ସମ୍ଭାଳି ପାରିନଥାନ୍ତି। ବିଶ୍ୱରେ ଏ କଷ୍ଟ ମୁଁ ଦେଖିପାରୁନି ତୁଳସୀ। ମାନୁଛି ସେ ମୋ ଭଣଜା, କିନ୍ତୁ ମୁଁ ତାକୁ ମୋ ନିଜ ପୁଅ ଭଳି ମାନି ନେଇଛି। ତେଣୁ ତା ଆଖିରେ ଟିକେ ବି ଲୁହ ମୋ ପାଇଁ ସହିବା କଷ୍ଟ ହେଇଯାଉଛି।
ବାପା, ତମେ ଜମା ଚିନ୍ତା କରନି। ଏମିତିରେ ବି ତମ ଦେହ ଜମା ଭଲ ନଥିଲା, ଆଉ ଏବେ ଯଦି ତମେ ଏସବୁ ବାବଦରେ ଚିନ୍ତା କରି ତମ ଦେହ ଆହୁରି ଖରାପ କରିଦେବ, ତାହେଲେ ମୁଁ ତମ ଦି ଜଣଙ୍କୁ କେମିତି ସମ୍ଭାଳିବି ବାପା? ଯାହା ହବା କଥା ସେଇଟା ତ ହବ ନା ବାପା, ସେ ବାବଦରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ବାପା, ତମେ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ରେ ମା, ଆଜି ମୋର ଖାଇବାକୁ ଜମା ଇଚ୍ଛା ହଉନି।
ବାପା, ଇଚ୍ଛା ଥାଉ କି ନଥାଉ, ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତମକୁ ଗୋଟେ ଦିନ ବି ଉପାସରେ ରହିବାକୁ ଦେବିନି। ଚଲ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଆରେ ବାପା, ବସ ନା।
ଆଚ୍ଛା ଚନ୍ଦନ, ତୁ ଟିକେ ତୁଳସୀ ପାଖକୁ ଫୋନ୍ ଲଗେଇଲୁ। ଧନଞ୍ଜୟ ଏଠୁ ରାଗିକି ସତ୍ୟ ପାଖକୁ ଯାଇଛି, ସେଠି କ'ଣ ହେଲା କ'ଣ ନାହିଁ ଆମେ କିଛି ବି ଜାଣିପାରିଲେନି। ତୁଳସୀ ପାଖକୁ ଫୋନ୍ ଲଗେଇଲେ ସବୁ କଥା ଜଣାପଡ଼ିଯିବ।
ଅଭି, ଟିକେ ଫୋନ୍ ଲଗା।
ହଁ ଅଭି, କହ।
ହଁ ତୁଳସୀ, ମଉସା ତମ ଘରକୁ ଯାଇଥିଲେ, ସେଠି କିଛି ପାଟିତୁଣ୍ଡ କରିନାହାନ୍ତି ତ?
ଅଭି, ବାପା ଏଠି ଆସିକି ବହୁତ ଜୋରେ ପାଟିତୁଣ୍ଡ କରିକି ଯାଇଛନ୍ତି ଆଉ ବିଶ୍ୱକୁ ବହୁତ ଧମକେଇଛନ୍ତି।
ଆଚ୍ଛା, ଆଉ କ'ଣ କହିଲେ?
ଆଉ କହିଲେ ଯେ ପଛେ ଆଶାଙ୍କର ତଣ୍ଟି ଚିପିକି ମାରିଦେବେ, କିନ୍ତୁ ବିଶ୍ୱ ସହିତ ଆଶାଙ୍କର ବାହାଘର କେବେ ବି କରେଇଦେବେନି। ସେଇଥିପାଇଁ ବିଶ୍ୱ, ମୁଁ ଆଉ ବାପା ବହୁତ ଟେନ୍ସରେ ଅଛୁ। ବିଶ୍ୱ ବହୁତ ମନ ଦୁଃଖ କରୁଛି।
ଅଭି, ମତେ ଫୋନଟା ଦେଲୁ, ଦେ ଫୋନଟା। ହ୍ୟାଲୋ।
ମା, ଆପଣ?
ତୁଳସୀ, ତ ବାପା ସେଠି ଅଛନ୍ତି ନା ବାହାରି ଆସିଲେନି?
ହଁ ମା, ବାପା ତ ଏଠୁ କେତେବେଳେ ଚାଲିଗଲେଣି।
ଏଇଠି ସମସ୍ତେ ତତେ ଆଉ ବିଶ୍ୱକୁ ଭୁଲ ବୁଝୁଥିଲେ, କିନ୍ତୁ ପେନ୍ଡ୍ରାଇଭ୍ ଆଉ ଚିଠି ଘଟଣାରେ ବିଶ୍ୱ ଯେ କୌଣସି ଭାବରେ ଇନଭଲ୍ଭ ନାହିଁ ଏ କଥା ଜାଣି ସାରିଲା ପରେ ଜେଜେମା, ଅଭି, ଚନ୍ଦନ ସମସ୍ତେ ବିଶ୍ୱକୁ ସପୋର୍ଟ କରୁଛନ୍ତି।
ମା, ଆପଣ କେମିତି କ'ଣ କରିକି ବିଶ୍ୱ ଓ ଆଶାର ବାହାଘର ପାଇଁ ବାପାଙ୍କୁ ରାଜି କରନ୍ତୁ। ଏଠି ସିଚୁଏସନ୍ ବହୁତ ଖରାପ ମା। ବାପା ଆଉ ବିଶ୍ୱ ବହୁତ ଟେନ୍ସରେ ଅଛନ୍ତି ଆଉ ବିଶ୍ୱ ତ ଆଜି ରାତିରେ ବହୁତ କଷ୍ଟରେ ଖାଇଲା କିଛି।
କିନ୍ତୁ ତୁଳସୀ, ତୁ ଜମା ବ୍ୟସ୍ତ ହନା। ପ୍ରକୃତ ଘଟଣା କ'ଣ ଆମେ ସମସ୍ତେ ଜାଣି ସାରିଲା ପରେ ଆମେ ସମସ୍ତେ ମିଶି ଡିସାଇଡ୍ କରିଛୁ ଯେ ତୋ ବାପା ଆସିଲେ ଆମେ ସମସ୍ତେ ମିଳିମିଶି ତାଙ୍କୁ ଆମେ ବିଶ୍ୱ ବିଷୟରେ ବୁଝେଇବୁ। ତୁଳସୀ, ତୁ ଗୋଟେ କାମ କର ମା, ତୁ ଏଠିକି ପଳେଇଆ।
ଆଶାର ବାହାଘର ଖୁବ୍ ଶୀଘ୍ର ଆମେ କରିବା।
ହଁ, ସେଇଆ କର, ତାହେଲେ ଯାଇ ଆଶାକୁ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ସୁବିଧା ହେଇଯିବ।
ତମେ ପୁଣି କୋଉଠି ଆଶା ପାଇଁ ପ୍ରସ୍ତାବ ଠିକ କରିଛ ନା କ'ଣ?
ଶ୍ୱେତା, ତମେ ଦେଖିବ ଆଶା ପାଇଁ ପ୍ରସ୍ତାବର ଲାଇନ୍ ଲାଗିବ।